ମୁଁ ଆଜିଠୁ ଲୋକଙ୍କ ପାଖରେ ପହଞ୍ଚିନି, ମୁଁ ବହୁ ପୂର୍ବରୁ ଲୋକଙ୍କ ପାଖରେ ଅଛି। ଭୁବନେଶ୍ୱର ସମସ୍ୟା ଜନସାଧାରଣଙ୍କୁ ଜଣା। ଆମେ ରାତି ପାଇଲେ ରାସ୍ତାର ସମସ୍ୟା, ବର୍ଷା ହେଲେ ଲୋକଙ୍କର ନାଳ ନର୍ଦ୍ଦମା ଫୁଲି ଯାଉଛି, ଆମେ ଯିବା ଆସିବା କରିବାକୁ ଯେଉଁ ପ୍ରକାର ଅସୁବିଧା ହେଉଛି ତାହା ସମସ୍ତଙ୍କୁ ଜଣା। ଡ୍ରେନେଜ୍ ସିଷ୍ଟମର ଯେଉଁଟା ଅଛି ସେ, ଆଉ ନାଳ ନର୍ଦ୍ଦମା, ଏଜୁକେସନ୍ ସିଷ୍ଟମ, ନାରୀ ସୁରକ୍ଷା, ଭୁବନେଶ୍ୱରକୁ ଯେଉଁ ସ୍ମାର୍ଟ ସିଟି ରୂପେ ଉପାଧି ଦିଆଯାଇଛି ସେଇଟା ଗୋଟେ କାଗଜ କଲମରେ ଦିଆଯାଇଛି। ତେଣୁ ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟି ରୂପେ ବିଶ୍ୱସ୍ତରୀୟ ପରିଚିତ କରିବାରେ ମୋର ଲକ୍ଷ୍ୟ ରହିଛି। ମୁଁ ଭୁବନେଶ୍ୱରବାସୀ ପାଖରେ ଅଛି, ରହିବି, ରହିଛି, ତା ସ୍ୱପ୍ନକୁ ସାକାର କରିବି।
ଆପଣଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ବି
ମୁଁ ଲଢ଼େଇ, ଏଇଟା ତ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ ନେଇ ବିଭିନ୍ନ ଭାବରେ ଆମେ ଛିଡ଼ା ହେଇଛୁ, ଲଢ଼େଇ କରୁଛୁ। ତେଣୁ ଜନସାଧାରଣଙ୍କ ଉପରେ ଆସ୍ଥା, ଯେଉଁ ଲଢ଼େଇରେ ସିଏ ତାଙ୍କର ପ୍ରାର୍ଥୀ ଠିକ୍ ପ୍ରାର୍ଥୀ ଦେବେ, ଆଉ ସେ ଚାହିଁବେ ଭୁବନେଶ୍ୱରର ବିକାଶ ମୂଳ କାହା ହାତରେ ଅଛି ତାକୁ ହିଁ ପ୍ରାର୍ଥିନୀ କରିବେ।
ଗୋଟିଏ ପଟେ ଶାସକ ଦଳ, ଗୋଟିଏ ଅନ୍ୟ ପଟେ ଅପରାଜିତା ଷଡ଼ଙ୍ଗୀ, ଆଉ ଆପଣ ଅଛନ୍ତି, କ'ଣ ଲାଗୁଛି ଆପଣ କେମିତି ରହିବ ଫାଇଟ୍?
ମୁଁ ଏତିକି ଅନୁରୋଧ କରୁଛି। ସେଇଟା ଭୁବନେଶ୍ୱରବାସୀ କହିବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
କୋଟି କୋଟି ଟଙ୍କା ଆସିଲା, ସେ କୋଟି କୋଟି ଟଙ୍କା ଅପବ୍ୟୟ ହେଲା। ଭୁବନେଶ୍ୱରରେ ସମସ୍ୟା ହେଲା, ଗାଁ ଗଣ୍ଡାରୁ ଲୋକ ଆସି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଧରି ଲକ୍ଷ ଲୋକ ସବୁ ସ୍ଲମ୍ କରରେ ରହିଛନ୍ତି। ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ଭୁବନେଶ୍ୱରରେ ସେମାନଙ୍କ ପାଇଁ ସ୍ଥାନ ନାହିଁ ବା ସରକାରଙ୍କର ସେମିତି କିଛି ସ୍କିମ୍ ନାହିଁ। ଡ୍ରେନେଜ୍ ପ୍ରୋବ୍ଲେମ୍ ଆପଣ ଜାଣନ୍ତି, ମନ୍ଦିର ପାଖରେ ରାସ୍ତା କେମିତି ବନ୍ଦ ହେଇଯାଏ। ଡ୍ରେନେଜ୍ ପ୍ରୋବ୍ଲେମ୍ is ଏତେ ସାଂଘାତିକ ଯେ ବର୍ଷା ଦିନେ ମଧ୍ୟ ମେନ୍ ରୋଡ଼ ବନ୍ଦ ହେଇଯାଏ। ତେଣୁ ଆପଣ ସମସ୍ୟା ବହୁତ ଭୁବନେଶ୍ୱରର। 22 ବର୍ଷ ହେଲା ଶାସନ କଲେଣି, ସ୍ମାର୍ଟ ସିଟି ହେଲା, ତଥାପି ଭୁବନେଶ୍ୱର ଆଶାଜନକ ଉନ୍ନତି ହେଇନାହିଁ। ଆପଣଙ୍କୁ ଭୋଟ ଦେବେ ତ ବୋଲି ପଚାରିବାର ମାନେଟା କ'ଣ?
ନାଇଁ, ସରକାରଙ୍କ ବିଫଳତା ଆପଣ ଲୋକଙ୍କ ପାଖରେ।
What are you asking? ଆମେ ସରକାରଙ୍କର ବିଫଳତାଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱର ଜନସାଧାରଣଙ୍କର ସେବା କରିବା ପାଇଁ ଆମ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ଏଥର ୟଙ୍ଗ ଲୋକ, ୟଙ୍ଗ ଲେଡି, ୟଙ୍ଗ ଲୋକ ପ୍ରାର୍ଥୀ ହିସାବରେ ବଛା ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଏ 21-22 ବର୍ଷ ବାଲା ସରକାର ଯେପରି ଭାବରେ ଲୋକଙ୍କୁ ପ୍ରତାରିତ କରିଛନ୍ତି, ଖାଲି ପ୍ରଚାର କରିଛନ୍ତି, ପ୍ରତାରିତ କରିଛନ୍ତି, ସେଥିପାଇଁ ଉଚିତ ଜବାବ ଦେବେ। ଯେପର୍ଯ୍ୟନ୍ତ ଜନସାଧାରଣ ସେ ବିଷୟରେ ସଚେତନ ହେଇକି ପଦକ୍ଷେପ ନ ନେଇଛନ୍ତି, ଆମେ କ'ଣ କରିପାରିବୁ?